ଦରକାର ନା? କିନ୍ତୁ ନାଇଁ, ତତେ ତ ଭାଇଙ୍କର ସାମ୍ନାରେ ଇମ୍ପ୍ରେସନ ଜମେଇବାର ଥିଲା ନା? ତୁ ଦେଖେଇ ହେବାକୁ ଚାହୁଁଥିଲୁ ତୁ ମୋ ମାଙ୍କର କେତେ କେୟାର ନେଉଛୁ।
ଦେଖନ୍ତୁ, ଆପଣଙ୍କର ସେଇ ହାଲୁଆ ଯୋଗୁଁ ମ୍ୟାଡ଼ାମକୁ ହାର୍ଟ ଆଟାକ୍ ହଉ ହଉ ରହିଗଲା। ଠିକ୍ ସମୟରେ ଆସି ମୁଁ ଇଞ୍ଜେକ୍ସନଟା ଦେଇଦେଲି, ନହେଲେ କିଛି ବି ହେଇଯାଇଥାନ୍ତା।
କିଛି ବି ହେଇଯାଇଥାନ୍ତା ମାନେ ରାନୀ ଆଣିଥିବା ହାଲୁଆ ଯୋଗୁଁ ଆଣ୍ଟିଙ୍କର ଜୀବନ ବି ଚାଲି ଯାଇଥାନ୍ତା।
ହଁ।
ତୋ ମୁଣ୍ଡ ଖରାପ ହେଇଗଲାଣି ରାନୀ, ତୁ ମୋ ମାକୁ ମାରିଦେବାକୁ ବସିଥିଲୁ। ତୋର କଣ ଦରକାର ଥିଲା ସେ ଷ୍ଟୁପିଡ ହେଲା ଆଣିବା?
ପ୍ରୀତି,
ଆପଣ କିଛି ବି କୁହନ୍ତୁନି ବାବା, ଆଜି ମୁଁ କହିବି ଆଉ ଏ ରାନୀକୁ ଶୁଣିବାକୁ ପଡ଼ିବ। ପେସେଣ୍ଟକୁ କ'ଣ ଖାଇବାକୁ ଦେବା ଉଚିତ କ'ଣ ନାହିଁ ଟିକେ ତ ମୁଣ୍ଡରେ ବୁଦ୍ଧି ସୁଦ୍ଧି ରହିବା ଦରକାର ନା? କିନ୍ତୁ ନାଇଁ, ତତେ ତ ଭାଇଙ୍କର ସାମ୍ନାରେ ଇମ୍ପ୍ରେସନ ଜମେଇବାର ଥିଲା ନା? ତୁ ଦେଖେଇ ହେବାକୁ ଚାହୁଁଥିଲୁ ତୁ ମୋ ମାଙ୍କର କେତେ କେୟାର ନେଉଛୁ। କେବଳ ତୋରି ପାଇଁ ଆଜି ମାଙ୍କର ଆଟାକ୍ ଆସିଲା। ଯଦି ଆଜି ମାଙ୍କର କିଛି ବି ହେଇଯାଇଥାନ୍ତା ନା ରାନୀ, ତାହେଲେ I swear ମୁଁ ତୋ ଜୀବନକୁ ନର୍କ ବନେଇ ଦେଇଥାନ୍ତି।
ପ୍ରୀତି ପ୍ଲିଜ।
ନାଇଁ ଭାଇ, that's enough. ମୁଁ ତମ ମୁହଁରେ ଏ କଥା ଶୁଣି ଶୁଣିକା ଥକି ସାରିଲିଣି। ଇଏ ଗରିବ, ଇନୋସେଣ୍ଟ, ବିଚାରୀ, ଇଏ କିଛି କରିନାହାନ୍ତି। ବହୁତ ହେଇଗଲା ଭାଇ, ବହୁତ ହେଇଗଲା ଏସବୁ।
ପ୍ରୀତି, ମୁଁ କହିଲି ନା, ବନ୍ଦ କର ଏସବୁ।
ଭାଇ, ଯଦି ଆଜି ମାଙ୍କର କିଛି ହେଇଯାଇଥାନ୍ତା, ତମେ ଜାଣିଛ ଆମେ ଦି ଜଣ କଣ କରି ବସିଥାନ୍ତେ?
ପ୍ରୀତି, ମାଙ୍କ ସହିତ ଏମିତି ଅଘଟଣ ଘଟେ ବୋଲି କ'ଣ ରାନୀ ଜାଣିଥିଲେ? ସେ ଯାହା ବି କରିଥିଲେ ଭଲ ଉଦ୍ଦେଶ୍ୟରେ କରିଥିଲେ, ତାଙ୍କ ଉଦ୍ଦେଶ୍ୟ ଠିକ୍ ଥିଲା।
ହଁ ପ୍ରୀତି, ମୁଁ ଏସବୁ ଆଣ୍ଟିଙ୍କ ମଙ୍ଗଳ ପାଇଁ କରିଛି।
ତୁ ଚୁପ୍ ରହ ରାନୀ, ଜଷ୍ଟ ଶଟ୍ ଅପ୍। ଆମେ ଭାଇ ଭଉଣୀ ଏଇଠି କଥା ହଉଛୁ, ମଝିରେ ପଡ଼ିକି କଥା ହବା କିଛି ବି ଦରକାର ନାହିଁ କି କଥା ହବା ପାଇଁ ଚେଷ୍ଟା ବି କରନି। ତୁ ଏଇଠି ପାଟି ବନ୍ଦ କରି ଚୁପଚାପ ହେଇ ଠିଆ ହ।
ପ୍ରୀତି, ପ୍ରୀତି।
ମା ପ୍ଲିଜ।
ପ୍ରୀତି, ରିଲାକ୍ସ। ରାନୀ, ତୋରି ଯୋଗୁଁ ଆମେ ସବୁବେଳେ ଆମ ଘରେ ଟେନ୍ସରେ ରହୁଛୁ। ରାଜ ସବୁବେଳେ ପ୍ରୋବ୍ଲେମରେ ଫସୁଛି, ଆଉ ଆଜି ତୋରି ଯୋଗୁଁ ମୋର ଏଇ ଅବସ୍ଥା ହେଲା। ସୋ ପ୍ଲିଜ୍, ମୁଁ ତୋତେ ଅନୁରୋଧ କରି କହୁଛି, ଆଜି ପରଠୁ ଏ ଘରକୁ ତମ ଘରୁ ଗୋଟେ ଛୋଟ ଗୋଡ଼ିଟେ ବି ଆସିବନି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।